ମୁଁ ବୁଲା ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସାଇ ମୋଟର୍ସ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସାଇ ମୋଟର୍ସରେ ଗୋଟେ ଭଲ ପଲସର ଉପରେ ଆମେ ଆଜି ରିଭ୍ୟୁ କରିବା। ଶାନଦାର ପଲସର, ହେଭି ପଲସର ଫ୍ରେଣ୍ଡସ୍, 220 ସିସିର ଇଞ୍ଜିନ୍ ଫ୍ରେଣ୍ଡସ୍। ଚାଲନ୍ତୁ, ସେଇ ପଲସର ଉପରେ ରିଭ୍ୟୁ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ପଲସର। ଚାଲନ୍ତୁ, ତାର ଟିକେ ଲୋଗୋଟା ଦେଖିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ତାର ଲୋଗୋ, ପଲସର ଲେଖା ହେଇଛି। ଏପଟେ ଦେଖନ୍ତୁ, 220 F। Friends, ଆସନ୍ତୁ, ଏହାର ଫ୍ରଣ୍ଟ ଶୋ ଟିକେ ଦେଖିନେବା। ଫ୍ରଣ୍ଟ ଶୋ ଦେଖନ୍ତୁ, ତା ଭାଇଜର। 220 CC engine, ଆପଣ ଜାଣିଥିବେ ଏ କି ପ୍ରକାର ପଲସର, ନୂଆ ମଡ଼େଲର ଟିକେ ରହିଛି। ୟାର କଷ୍ଟ ବହୁତ କମ୍ ରଖିଛନ୍ତି ସାଇ ମୋଟର୍ସ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 220 ସିସିର ଏ ପଲସର ବହୁତ କମ୍ ରେଟ୍ର ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, ୟାର ଆଗ ଟାୟାର ଠିକ୍ ଠାକ୍ ରହିଛି ଫ୍ରେଣ୍ଡସ୍। ତା ସହିତ ଇଏ ହେଉଛି ଡିସ୍କ ବ୍ରେକ୍, ମୋଟା ସକଅବଜର ଦେଖୁଛନ୍ତି। ଦେଖନ୍ତୁ, ୟାର ନମ୍ବର ପ୍ଲେଟ୍ ଟିକେ ଦେଖିନିଅନ୍ତୁ, OD 09 B 0062, ବଢ଼ିଆ ନମ୍ବରଟି ରହିଛି। ଇଣ୍ଡିକେଟର ଠିକ୍ଠାକ୍ ରହିଛି, ବଡ଼ି ଶୋ ଠିକ୍ ରହିଛି, ବଢ଼ିଆ ଲାଗୁଛି। ବଡ଼ି ଶୋ କରିଜମା ଷ୍ଟାଇଲ୍ର ହେଇଛି। Pulsar, heavy Pulsar, heavy bike. ତାର ସେଲ୍ଫ ଷ୍ଟାର୍ଟ ଇଞ୍ଜିନ୍ ଦେଖନ୍ତୁ। ୟାର ଚେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଚେନ୍ ବି ବଢ଼ିଆ ରହିଛି, ଠିକ୍ ଅଛି। ଚେନ୍ ସ୍ପ୍ରକେଟ୍ ଠିକ୍ ଠାକ୍ ରହିଛି। ବର୍ତ୍ତମାନ ୟାର ନମ୍ବର ପ୍ଲେଟ୍ ଦେଖନ୍ତୁ, ଟେଲ୍ ଲ୍ୟାମ୍ପ ଦେଖନ୍ତୁ, OD 09 B 0062, ବଢ଼ିଆ ନମ୍ବର ରହିଛି ଫ୍ରେଣ୍ଡସ୍। ପଛରେ ଡିସ୍କ ବ୍ରେକ୍, ମୋଟା ଟାୟାର, ଟ୍ୟୁବଲେସ୍ ଟାୟାର। ସକଅବଜର କିନ୍ତୁ ଡବଲ୍ ଅଛି ଫ୍ରେଣ୍ଡସ୍। ଅନ୍ୟ ପଲସରରେ ସିଙ୍ଗିଲ୍ ଥାଏ, କିନ୍ତୁ ଇଏ ଡବଲ୍ ରହିଛି। ତ ଫ୍ରେଣ୍ଡସ୍, ୟାର ସାଇଲେନ୍ସର ଦେଖନ୍ତୁ, କୌଣସି ପଡ଼ିବାର କୌଣସି ସ୍କ୍ରାଚ୍ ଫ୍ରାଚ୍ ଚିହ୍ନ ନାହିଁ, କୌଣସି ସ୍କ୍ରାଚ୍ ହେବାର ଚିହ୍ନ କିଛି ନାହିଁ। ଠିକ୍ ଲାଗୁଛି ଫ୍ରେଣ୍ଡସ୍, ବହୁତ ଭଲ ଅଛି। ଦେଖନ୍ତୁ, ୟାର ଫୁଟରେଷ୍ଟ ସବୁ କିଛି ଠିକ୍ ଠାକ୍ ରହିଛି ଫ୍ରେଣ୍ଡସ୍। ତାର ଚାଲନ୍ତୁ, ୟାର ଡ୍ୟାସବୋର୍ଡ଼ ଟିକେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଇଏ ଡିଜିଟାଲ ଡ୍ୟାସବୋର୍ଡ଼ ରହିଛି, ଡିଜିଟାଲ ଡ୍ୟାସବୋର୍ଡ଼। ତାର ମିରର ଦୁଇଟା ଲାଗିଛି ଭାଇଜର ଉପରେ। ଆଉ ତାର ସୁଇଚ୍ ଫୁଇଚ୍ ଗୁଡ଼ାକ ସବୁ ଠିକ୍ ଠାକ୍ ରହିଛି ଫ୍ରେଣ୍ଡସ୍, କିଛି ଅସୁବିଧା ନାହିଁ, ଠିକ୍ ରହିଛି, ଠିକ୍ ଫଙ୍କସନ୍ କରୁଛି ତାଙ୍କ କହିବା ଅନୁସାରେ। ତ ଏଇ ବାଇକ୍ଟିର କଷ୍ଟ ରଖୁଛନ୍ତି ଓନ୍ଲି 45,000 ଫ୍ରେଣ୍ଡସ୍। 220 ସିସିର ଇଞ୍ଜିନ୍ ଥିବା ଏ ପଲସର ବାଇକ୍ର କଷ୍ଟ ରଖିଛନ୍ତି ସାଇ ମୋଟର୍ସ ମାତ୍ର 45,000 ଫ୍ରେଣ୍ଡସ୍। ଏତେ କମ୍ ରେଟ୍ରେ ଆପଣମାନେ ପଲସର ଗୋଟିଏ ପାଇପାରୁଛନ୍ତି ସାଇ ମୋଟର୍ସରୁ। ତେବେ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ।